ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ରାତୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସ୍ୱାମୀଙ୍କ ରାତୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଶୁଭ ଏହି ସାପ୍ତାହିକ ହରିବାସର ସତ୍ସଙ୍ଗ ଉପସ୍ଥିତ ପୂଜ୍ୟ ସାମାନ୍ୟ ସପ୍ରତିନିଧି ରାମ ଭାଇଙ୍କୁ ପ୍ରଣାମ ଜଣାଉଛି। ସମସ୍ତ କର୍ମୀ ଭାଇଙ୍କୁ ମଧ୍ୟ ମୋର ଯତ୍ନମାନ ପ୍ରଣାମ ଏବଂ ଉପସ୍ଥିତ ମୋର ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ, ଗୁରୁମା, ସୁଧୀବୃନ୍ଦ ସମସ୍ତଙ୍କୁ ମୋର ଭକ୍ତିଭୂତ ହାର୍ଦ୍ଦିକ ଯୋଗୁଁ ଭଲବାସ ପ୍ରଣାମ ଯଥାମାନ୍ୟ ଜଣାଏ। ଏକ ସୁନ୍ଦର ମଧୁମୟ ପରିବେଶରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଜିର ଏହି ଦିବ୍ୟ ସତ୍ସଙ୍ଗ ଭଜନ କୀର୍ତ୍ତନ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଏବଂ ତାପରେ ପରେ ଚୁମ୍ବକରେ ଯେତିକି କଥା ଆଲୋଚନା କରିଛନ୍ତି ଆମର ସମସ୍ତଙ୍କର ଆପଣାର ଶୁଭେନ୍ଦୁ ଭାଇ, ତାହା ସମସ୍ତଙ୍କ ହୃଦୟ ଭିତରେ ମଧୁଚକ୍ର ସୃଷ୍ଟି କରିଛି, ଆନନ୍ଦ ସୃଷ୍ଟି କରିଛି। ତେବେ ସେ ଆରମ୍ଭ କରିଥିଲେ ସେ ସତରଶହ ବାଣୀରୁ ଯେ ଏ ଯେଉଁ ମଙ୍ଗଳ କଥା, ଆଉ ଏ ମଙ୍ଗଳର ଅଧିକାରୀ ହେବା ପାଇଁ ଆଜି ସମସ୍ତେ ଠାକୁରଙ୍କ ଭୋଗ ନିବେଦନ କରିଛନ୍ତି ଏଇ ସପ୍ତାହ ମଧ୍ୟରେ। ଆଉ ଯେଉଁମାନେ ଯେଉଁ ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଛନ୍ତି, ପରମଦୟାଲ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କର ସାର୍ବିକ ମଙ୍ଗଳ କରନ୍ତୁ। ଏବଂ ଏଇ ଯେଉଁ ଆମର ବରପଡ଼ାର ଭାଇ ଚିତ୍ରସେନ କୋଟିଆ ଭାଇ, ତାଙ୍କର ନାତିର ଯେଉଁ ନାମକରଣ ଆସିଛି, ସୁନ୍ଦର ନାମଟି ଆସିଛି ସମରେଶ।
ଚିତ୍ରସେନ କୋଟିଆ,
ତେଣୁ ମୁଁ ମଧ୍ୟ ପରମ ପିତାଙ୍କର ରାତୁର ଚରଣରେ ପ୍ରାର୍ଥନା କରିବି, ସମରେଶଙ୍କର ସାମଗ୍ରିକ ଜୀବନ ମଙ୍ଗଳମୟ ହେଉଛୁ, ଦୀର୍ଘ ନିରାମୟ ଜୀବନ, ଇଷ୍ଟପୂର୍ଣ୍ଣ ଜୀବନ ପାଇଁ, ଆମ ପରିବାର ମଧ୍ୟ ସମସ୍ତଙ୍କର ମଙ୍ଗଳ ପାଇଁ ତଥା ଆଜି ଆମେ ସମସ୍ତେ ଉପସ୍ଥିତ ଅଛି ସତ୍ସଙ୍ଗରେ ସମସ୍ତଙ୍କର ସବୁ ଦିଗର ମଙ୍ଗଳ ପାଇଁ ପରମ ପିତାଙ୍କର ରାତୁର ଚରଣେ ମୋର ଏକାନ୍ତ ପ୍ରାର୍ଥନା ଜଣାଏ। ସୁନ୍ଦର ଗୋଟେ ବଢ଼ିଆ କଥା କହୁଥିଲେ, ଏଇ ଯେଉଁ ମଙ୍ଗଳ କଥା। ଆମେ ତ ସମସ୍ତେ ମଙ୍ଗଳ ଚାହୁଁଛେ, ଅମଙ୍ଗଳ କେହି ଚାହେଁ ନା। ତେବେ ଆମର ମଙ୍ଗଳଟା କେମିତି ଅଛି ଠାକୁର କହିଲେ, ସତ୍ୟସ୍ୱାମୀ ଲେଖିଥିଲେ ସ୍ପଷ୍ଟ ଭାବରେ, ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ମୁଁ ଯଦି ଅନ୍ୟର ମଙ୍ଗଳ କରେ ତାହେଲେ ମୋ ପାଖରେ ମଙ୍ଗଳ ଆପେ ଆପେ ଜନ୍ମ ନେବ। ତେଣୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବି। ମୁଁ ଇଚ୍ଛା ରଖିବି ଯେ ସମସ୍ତ ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଉନ୍ନତି ହଉ। ଯେତେବେଳେ ଏଇଟା ଦେଖି ମୁଁ ଖୁସି ହେବି, ତାହେଲେ ଆପେ ଆପେ ମୋ ପଛେ ପଛେ ମଙ୍ଗଳ ବଳିବ। କିନ୍ତୁ ଆଜିକାଲିକା ଯୁଗରେ ଏଇଟା ପ୍ରାୟ ଦେଖାଯାଏ। ମୁଁ କାହାର କେମିତି ଈର୍ଷା କରିବି, କାହାକୁ କେମିତି ଦୋଷ ଦେଖିବି, କାହାକୁ କେମିତି ମୋ ପାଟିରେ ଯାହା ଭାଷା ଆସିଲା ସେ ଭାଷା ଲଗେଇକି ବିପଦ କହିବି, ଆମେ ଏସବୁ କାମ କରୁ। ତେଣୁକରି ମଙ୍ଗଳ ଚାହୁଁଛେ, ମଙ୍ଗଳ ଚାହୁଁଛେ, ମଙ୍ଗଳ ଚାହୁଁଛେ, ମଙ୍ଗଳ ହଉନି। ଏତେ ବର୍ଷ ଦେଖିଲାଣି ମଙ୍ଗଳ ହଉନି। ବହୁତ ଲୋକ କୁହନ୍ତି, ହଁ ତାକେ ଚନ୍ଦ୍ରଟା ବିଷ୍ଣୁ କରୁଛି, ଆଜ୍ଞା କରୁଛି, ପିଆଜ ରସୁଣ ଛାଡ଼ିଲେଣି ଆଜ୍ଞା, ସ୍ୱସ୍ତି ବି ଦେଇଛି, ତାହେଲେ ମଙ୍ଗଳ କାହିଁକି ହଉନି? ନା ମଙ୍ଗଳ ହଉନି ଏଥିପାଇଁ, ଠାକୁର ତ ସ୍ୱସ୍ଥରେ କହିଲେ, ତୁ ଆମର ମଙ୍ଗଳ, ଅନ୍ୟର ମଙ୍ଗଳ ଚାହୁଁଛୁ ତ? ଠାକୁର ଜଣେ ପଚାରିଲେ ଭକ୍ତକୁ, କହିଲେ ତୋର ହଜମ ହଉଛି? ଗୋଟେ ଗୁରୁଦେବ ପଚାରିଲେ, ସେ କହିଲା ହଁ ଠାକୁର ହଜମ ହଉଛି। ଠାକୁର କିଛି ସମୟ ରହିଲେ, ଆଉ ପଚାରିଲେ, ଟିକେ ଭାବି ଚିନ୍ତି କହିଲେ ତୋର ହଜମ ହଉଛି ତ? ସେ କହିଲା ହଁ ଠାକୁର ହଜମ ହଉଛି। ତ ଆଉ ଥରେ କିଛି ସମୟ ଗଲା ପରେ ଠାକୁର ପଚାରିଲେ, ତ ଭଲ କି ଚିନ୍ତା କରି କହ, ହଜମ ହଉଛି ତ? ସେ କହିଲା ହଁ ଠାକୁର, ମୋ ପେଟ ଭଲ, ଯାହା ଖାଇବି ତାହା ସବୁ ହଜମ, ପାଚନ କ୍ରିୟା ପୁରା ଟାଣ ଅଛି, କିଛି ଅସୁବିଧା ନାହିଁ। ଠାକୁର ନାଇଁ ନାଇଁ, ମୁଁ ସେ କଥା କହୁନି ଠାକୁର, ଆପଣଙ୍କ କଥାଟା ମୁଁ ସ୍ପଷ୍ଟ ବୁଝିପାରୁନାହିଁ। ନା ମୁଁ କହୁଛି, ଯଦି ତୋ ପଡ଼ିଶାର ଉନ୍ନତି ହେଲା ତ ଦେଖିଲେ ହଜମ କରିପାରୁଛୁ ତ? ତୋ ସାଙ୍ଗସାଥିର ଯଦି କିଛି ଉନ୍ନତି ହେଲା ତାକୁ ଦେଖିଲେ ହଜମ କରିପାରୁଛୁ ତ? ଏଇଟା ହଜମ ହଉଛି ତ? ସେ ଭାଇଟି ଚୁପ୍ ରହିଗଲା, ଆଉ କିଛି କହିପାରିଲା ନାହିଁ। ତାପରେ ଠାକୁର କୋଉ ଉଦ୍ଦେଶ୍ୟରେ କହିବାକୁ ଚାହାନ୍ତି ଆମେ ଏ କଥା ବୁଝିପାରିଲେ ଯେ ମୁଁ ଅନ୍ୟର ଉନ୍ନତି ଦେଖିଲେ ଖୁସି ହେବି, ଅନ୍ୟର ମଙ୍ଗଳ ହେଲେ ଖୁସି ହେବି। ଦେଖିବେ ଏଇ ଯୋଉ ଲୋକ ଏମିତି ହୁଏ, ବାବା କି ବଢିଆ, ଆମ ସବୁ ସାର୍ ଅଛନ୍ତି, ଟିକେ କିଛି ଭଲ ହେଲା, ସେ ଏତେ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଯାହା ହଉ ସାର୍ ବଢିଆ ହେଲା, ଯାହା ହଉ ହେଇଗଲା, ବଢିଆ ହେଲା, କାମଟା ଏମିତି ହେଲା, ହେଇଗଲା, ଏ ବହୁତ ଖୁସି ହୁଅନ୍ତି। ମୁଁ ଦେଖିଛି ସେ ଲୋକଟା ସବୁ କାମରେ ଖୁସି, ତାହାର କେବେ ଅସୁବିଧା କେବେ ହୁଏନି। ଏମିତି କିଛି ଲୋକ ଅଛନ୍ତି। ତ ଠାକୁର ମଧ୍ୟ କହିଲେ ଏଇ ମଙ୍ଗଳଟା ଆମେ ଚାହୁଁ, ତ ଅନ୍ୟର ମଙ୍ଗଳ ମୁଁ କରିବି, ଅନ୍ୟର ଉନ୍ନତି ଦେଖିଲେ ମୁଁ ଖୁସି ହେବି। ମୁଁ ଯଦି କାହାର ଉନ୍ନତି ହେଇଗଲା ଦେଖିଲେ ସହିପାରିବି ନାହିଁ। ହଁ, ଏଇ ତାଙ୍କ ସ୍ତ୍ରୀ ଏମିତି ମୋଟା ରାଣୀ ହାତ ଲଗେଇଲା, ତ ମୋ ପାଇଁ ଆଉ ଲଗାଇବ, ଯଦି ମୁଁ ସହିପାରିବି ନାହିଁ ତ ସିଏ କଣ କରିବେ? ସେ ମୋ ଦରମା ଏତିକି ଅଛି, ତମେ ଏମିତି ଚିନ୍ତା କଲେ ହବ କି? ମୁଁ ସେ କଥା ଜାଣିଛ, ଯଦି କରିବ ନା। ସତ୍ସଙ୍ଗରେ ଦିନେ ଘଟଣା ଘଟିଛି, ସେ ଯୋଉ ଆପଣ ଜଷ୍ଟିସ୍ କଥା ଆପଣ ଶୁଣୁଥିବେ, ବିଚାରପତି, ହଁ, ଟ୍ରେନରେ ଯାଉଥିଲେ, ସେ ଯୋଉ କଥା ସବୁ ଘଟଣା, ତାଙ୍କ ପୁଅ ଯୋଉ ଚୋରି କରିକି ଜେଲରେ ଥିଲା, ଜେଲରେ ରହିଲା। ବିଚାରପତି ଦମ୍ପତି ଯାଇ ଠାକୁରଙ୍କ ପାଖରେ ନିବେଦନ କରିଛନ୍ତି ଯେ ଠାକୁର, ଆପଣଙ୍କର ଦୀକ୍ଷା ନେଲୁ, ସ୍ୱସ୍ତ ନେଲୁ, ପିଆଜ ଛାଡ଼ିଦେଲୁ, ସ୍ୱସ୍ତ ଯୋଜନା ଇଷ୍ଟଭୂତି କଲୁ, ତ ପୁଅଟା ଚୋର ହେଇଗଲା, ଜେଲରେ ଅଛି। ତା ଠାକୁର କହିଲେ, ତୁ ତୋର ତଳ ଜୀବନକୁ ମନେ ପକା, ତଳ ଜୀବନକୁ ମନେ ପକା। ଏମିତି କହୁ କହୁ କହିଲେ ନା ଠାକୁର ମନେ ପଡୁନି। ଠାକୁର କହିଦେଲେ, ସେଦିନ ତମର ଗୋଟେ ଜଜମେଣ୍ଟ ଥାଏ, ବିଚାର କରିବାର ଥାଏ। ତା ପୂର୍ବରୁ ତ ଯିଏ ଅନ୍ୟାୟ ଭୁଲ କରିଛି ସେ ତମକୁ କିଛି ଲାଞ୍ଚ ଦେବାକୁ ଚାହୁଁଥିଲା, ତମେ କିନ୍ତୁ ଏତେ ସଚ୍ଚୋଟ ନା ନାଇଁ, ମୁଁ ଏସବୁ ଅନ୍ୟାୟ କରିପାରିବି ନାହିଁ। ତାପରେ ଘରକୁ ପଳେଇ ଆସିଲ, କିନ୍ତୁ ତମ ସ୍ତ୍ରୀ ତମକୁ କହିଲେ ଯେ ଏଇ ଜାଗାଟା ଆମକୁ କିଣିବାକୁ ପଡ଼ିବ। ନା, ଆମର ତ ଟଙ୍କା ଏତେ ନାହିଁ। ନା, ତମେ କ'ଣ କରୁଛ ବୋଲେ ଜାଗା ତମକୁ କିଣିବାକୁ ପଡ଼ିବ। ସେ ତମକୁ ଏତେ ଦୂର ତମକୁ ପ୍ରଲୋଭିତ କଲେ, ତା ପାଖରେ ତମେ ଏତେ ଦୂର ପ୍ରଲୋଭିତ ହେଲ, ଅନୁପ୍ରାଣିତ ହେଲ, ମନେ ମନେ ଠିକ କଲ ଯେ ରାତି ପାଇଲେ ଯାହା ଲାଞ୍ଚଟା ମିଳିବ ମୁଁ ନେବି। ଆଉ ତାକୁ ତମେ ନେଲ। ଆଉ ସେଦିନ କ'ଣ କରିଛ ନା, ସେ ଯୋଉ ଲାଞ୍ଚ ଆଣିଛ, ଜମି ଜାଗା ଗୁଡ଼ାକ କିଣିଛ, ସେ ପଇସା ଦେଇଛ, ମନ ଖୁସି, ସ୍ତ୍ରୀ ବି ଖୁସି, ତମେ ମଧ୍ୟ ଖୁସି। ସେ ଖୁସିର ମିଳନ ହେଇଛି, ସେ ମିଳନରେ ଗର୍ଭସ୍ଥ ସନ୍ତାନଟିଏ ଆସିଛି। ଆଉ ସେଇ ଯୋଉ ପୁଅ, ତମେ ଚିନ୍ତା କର କ'ଣ ହବ? ଆଉ ସିଏ ଟ୍ରେନ୍ ଡକାୟତ କରିବନି, ଜେଲକୁ ଯିବନି, ଆଉ କିଏ ଯିବ? ଠାକୁର ସବୁ ପଛରେ ବିଷୟର ମୂଳ କାରଣକୁ ଜାଣିବା ହିଁ ଧର୍ମ। ଠାକୁର କୋଉ ଗୋଟେ ଘଟଣାଟେ ଘଟିଲା, ତା ପଛରେ କ'ଣ ଅଛି, ଠାକୁର ସବୁଯାକ କଥା ବୁଝେଇ ଦେଇ ଦେଇଛନ୍ତି, ବତେଇ ଦେଇଛନ୍ତି ସବୁ କଥା। ତେଣୁ ଆମର ଖାଲି ଗୋଟେ କଥା ହେଲା, ଆମେ କେମିତି ଠାକୁରଙ୍କର ପ୍ରତ୍ୟେକଟି କଥାକୁ ରକ୍ଷା କରି ଜୀବନରେ ଚାଲିବା, ଏଇଟା ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସକାଳ ଟିଭିରେ ଗୋଟେ ନ୍ୟୁଜ୍ ଦେଖୁଥିଲି, ମୋତେ ଏତେ ଖୁସି ଲାଗିଲା। ଆମମାନେ ବହୁତ ସେବେଳେ ଆଲୋଚନା କରୁ ଯେ ଠାକୁରଙ୍କର ଦୟାରୁ ଏତେ ବଡ଼ ବିପଦରୁ ମୁଁ ଉଦ୍ଧାର ପାଇଗଲି, ଠାକୁର ମୋତେ ଡାକିଲେ, ଆଚାର୍ଯ୍ୟ ମୋତେ ଡାକିଲେ, ମୋତେ ଏମିତି ଦେଲେ, ମୋତେ ଏମିତି କହିଲେ, ଆମର ଖୁସି ହଉ। ସେଇ କିଛି ଗୋଟେ ଆମେ ପାଉ ତାଙ୍କଠୁ। କିନ୍ତୁ ଦେଇକିରି ଯୋଉ ଆନନ୍ଦ, ଦେଇକିରି ଜୀବନ ଯୋଉ ଧନ୍ୟ ସାର୍ଥକ ହୁଏ। ଆଉ ଶୁଣିଥିବେ ଫୁଲବାଣୀର ଗୋଟେ ମାନେ ଭିକାରୀ, ଭିକାରୁଣୀ ଗୋଟେ ଯିଏ, ହଁ, ଭିକ୍ଷୁକା, ତ ସିଏ ତା ଜୀବନର ଉପାର୍ଜିତ ଭିକ୍ଷା ମାଗି ମାଗି ସେ ଟଙ୍କା ରଖିଥିଲା ବ୍ୟାଙ୍କରେ ଲକ୍ଷେ ଟଙ୍କା, ଲକ୍ଷେ 20। ତ ସବୁ ଯାକ ଟଙ୍କା ସେ କଣ କରିଛି ନା ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ସବୁ ସମର୍ପିତ କରିଦେଲା, ଦେଇଦେଲା। କହିଲା, ମୋ ଜୀବନରେ କିଏ ମୋର ଅଛି, କଣ ଖର୍ଚ୍ଚ କରି କଣ କରିବି, ପ୍ରଭୁଙ୍କୁ ଦେଇଦିଅ, ମୋ ଜୀବନ ଧନ୍ୟ ହବ। ଆମେ ଶୁଣିଥିବେ, ସବୁ ଟିଭିରେ ଆସି ଦେଖୁଥିଲା, ପେପର ବି ବାହାରିଛି ବୋଧେ। ତେଣୁ ଏଇ ଲୋକମାନଙ୍କୁ ଦୁନିଆ ମନେ ରଖେ, ଏଇଭଳି ଲୋକମାନଙ୍କୁ ଈଶ୍ୱର ମନେ ରଖନ୍ତି, ଏଭଳି ଲୋକମାନଙ୍କ ଉପରେ ଈଶ୍ୱରଙ୍କର ନଜର ପଡ଼େ, ଦୃଷ୍ଟି ପଡ଼େ। ଦେଇକିରି ଧନ୍ୟ, ଦୟା କେମିତି ହେବ? ଦେଇକିରି ପାଇବାର ନା ଦୟା। ତେଣୁ ମୋ ଜୀବନକୁ ଧନ୍ୟ କରିବି, ସାର୍ଥକ କରିବି, ପ୍ରଭୁଙ୍କୁ ଦେବି। ଏ ଦବାର କଥାଟା ତେଣୁକରି ତ ଇଷ୍ଟଭୂତି ଠାକୁର ଷ୍ଟାର୍ଟ କଲେ, ଆରମ୍ଭ କଲେ ଯେ ପ୍ରଭୁଙ୍କୁ ଦେବି। ରାତି ପାଇଲେ ପ୍ରଭୁଙ୍କୁ ଦବା। ଏବଂ ଯେତେବେଳେ ଯାହା କିଛି କାର୍ଯ୍ୟ କର, ଆଜି ଉତ୍ସବ ହଉଛି, ମୁଁ ଅର୍ଘ୍ୟ ଦେବି। ଠାକୁର କାମ ଚାଲିଛି, ଅର୍ଘ୍ୟ ଦେବି। ଆଚାର୍ଯ୍ୟଙ୍କର କାମ ଚାଲିଛି, ଅର୍ଘ୍ୟ ଦେବି। କି ଗୋଟେ କୌଣସି କାମ ଗୋଟେ ପଡ଼ିଲା, ଅର୍ଘ୍ୟ ଦେବି। ତ ଦବା ଭିତରେ ଦେଇକି ମଣିଷ ଉନ୍ନତ ହୁଏ, ଦବା ଭିତରେ ଦେଇ ମଣିଷ ପରିମାର୍ଜିତ ହୁଏ, ଦବା ଭିତରେ ଦେଇକି ତା ଭିତରେ ବୋଧଟା, ଭାବଟା ମଧ୍ୟ ଜାଗ୍ରତ ହୁଏ। ତେଣୁ ସମୟ ଅତିକ୍ରାନ୍ତ ହେଇଯାଉଛି, ଆଲୋଚନା ଆଗକୁ ବଢ଼େଇବି ନାହିଁ। ଆପଣ ସବୁ ଜାଣନ୍ତି ଯେ ଏଇ ଆଗାମୀ 18 ତାରିଖ ଆମର।